ଗୋପାଳପୁର ଏନ୍ଏସିରେ ଅନେକ ବିକାଶ କାର୍ଯ୍ୟ ହୋଇଥିବାରୁ ସ୍ଥାନୀୟ ଲୋକେ ଖୁସି ବ୍ୟକ୍ତ କରିଛନ୍ତି। ପର୍ଯ୍ୟଟନସ୍ଥଳୀ ଭାବେ ପରିଚିତ ଗୋପାଳପୁର ଉନ୍ନତି ପାଇଁ ସରକାରଙ୍କଠାରୁ ମିଳୁଛି ଅନେକ ଅନୁଦାନ। ଆବାସିକ ଯୋଜନା, ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା ଭଳି ଅନେକ ଯୋଜନା ଏଠାରେ ସଠିକ୍ କାର୍ଯ୍ୟକାରୀ ହେଉଥିବାରୁ ଲୋକେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଲୋକଙ୍କ ସୁବିଧା ପାଇଁ ଆଗାମୀ ଦିନରେ ଯାହା ଆବଶ୍ୟକ ତାହା ହେବ ବୋଲି ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ଏ ଜାନକୀ ରାଓ କହିଛନ୍ତି।
ଉନ୍ନତି ହେବାର ଅଛି, ଭଲ କାମ ହେବାର ଅଛି, ହେଇ ଚାଲିଛି। କୋଉ କୋଉ ଜିନିଷଟା ଯଦି ସିଆଡ଼ୁ ଟ୍ରାବୁଲ ହେଉଛି, ସେ ଜିନିଷଟା ହଉନି। ଆଉ ଯୋଉଟା ଆମର ଗୋପାଳପୁର ଅଣ୍ଡରରେ ହେଉଛି, ସେସବୁ ଜିନିଷ ଗୁଡ଼ାକ ହେଇ ହେଇ ଚାଲିଛି, କିଛି ଅସୁବିଧା ହଉନି।
ଗୋପାଳପୁର ଏନ୍ଏସିରେ ବହୁତ ବିକାଶ କାମ ହେଉଛି, ଯାହା ଫଳରେ ନବୀନ ପଟ୍ଟନାୟକଙ୍କର ଆବାସ ଦେତାରେ ବହୁତ ଭଲ କାମ ହେଇଛି ଏ ବର୍ଷ।
ଗୋପାଳପୁର ଏନ୍ଏସିରେ ବିକାଶର ବହୁତ ଦୂର। ଆଗାମୀ ଦିନରେ ଆମେ ଗତ ଦିନରେ 2 ବର୍ଷ ହେଲା କ୍ରମାଗତ ପ୍ରାଇଜ୍ ପାଉଛୁ, ଓଡ଼ିଶାର ନାଁ ଅଛି, ଆମର କାମ ଅଛି। ଏବେ ଉନ୍ନତି ଯୋଜନା ପ୍ରାୟ ପ୍ରତି ୱାର୍ଡ 15 ଲକ୍ଷ ଲେଖା ଆସିଛି। ଆଗାମୀ 3 ମାସ ଭିତରେ କାର୍ଯ୍ୟକ୍ରମ ହେବ।